ଆଜି ଆମେ ପଢ଼ିବା ସଂଖ୍ୟାମାନଙ୍କର ବିଭାଜ୍ୟତା ସୂତ୍ର। 2 ଦ୍ୱାରା ବିଭାଜ୍ୟ ସୂତ୍ର କାହାକୁ କୁହାଯିବ? ଯଦି ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ରହିଲା, ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଯଦି ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଯଦି ସଂଖ୍ୟାର ଶେଷ ଦୁଇଟି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଯଦି ସଂଖ୍ୟାଟିର ଏକକ ସ୍ଥାନରେ 0, 5 ରୁହେ, ତାହେଲେ ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଯଦି ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ତାହେଲେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ଯଦି ସଂଖ୍ୟାଟିର ଶେଷ ତିନୋଟି ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଯଦି ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ତାହେଲେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଯଦି ସଂଖ୍ୟାର ଏକକ ସ୍ଥାନରେ 0 ରହେ, ତାହେଲେ ସେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ଯଦି ଗୋଟିଏ ସଂଖ୍ୟାର ଅଲ୍ଟରନେଟ୍ ନମ୍ବର୍ସ, ଯୁଗ୍ମ ସଂଖ୍ୟକ ସ୍ଥାନରେ ଥିବା ଅଙ୍କ ଓ ଅଯୁଗ୍ମ ସଂଖ୍ୟକ ସ୍ଥାନରେ ଥିବା ଅଙ୍କ ଗୁଡ଼ିକର ବିୟୋଗ ଫଳ 0 କିମ୍ବା 11 ହୁଏ, ସେ ସଂଖ୍ୟା ଗୁଡ଼ିକ 11 ଦ୍ୱାରା ବିଭାଜ୍ୟ।